ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହଲ୍, ଆପଣ ଜାଣିଥିବେ। ତ ଇଏ ହେଉଛି Department of Training and Development department କିଛି ପୋଷ୍ଟ ବାହାରିଛି। ହେଡ଼୍ ଅଫିସ୍ ହେଉଛି ବାଙ୍ଗାଲୋର, ହାଇଦ୍ରାବାଦ। ଏଥିରେ କିଛି ପୋଷ୍ଟ ବାହାରିଛି। ତ ଇଏ ହେଉଛି ଆପଣଙ୍କର ITI trade apprentice post ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ର କିଛି ପୋଷ୍ଟ ବାହାରିଛି। ITI candidate post ବାହାରିଛି, ଆପ୍ରେଣ୍ଟିସ୍ର ପୋଷ୍ଟ ବାହାରିଛି। ଦେଖନ୍ତୁ, ଇଏ ହେଉଛି ଟ୍ରେଡ୍, ଇଏ ହେଉଛି ଭ୍ୟାକେନ୍ସି କ୍ୱାଲିଫିକେସନ୍। ଇଲେକ୍ଟ୍ରୋନିକ୍ ମେକାନିକ୍ 55ଟି, ଫିଟରରେ 35, ଇଲେକ୍ଟ୍ରିସିଆନରେ 25ଟି, ମେସିନିଷ୍ଟରେ 8ଟି, ଟର୍ନର 6ଟି, welder, refrigeration AC, COPA, plumber, painter। ତାପରେ ଯଦି କଥା ହେବା diesel mechanic, motor vehicle mechanic, draughtsman civil, draughtsman mechanical, ଏଇସବୁ ଗୁଡ଼ାଏ ପୋଷ୍ଟ ବାହାରିଛି। ଟୋଟାଲ୍ 200ଟି ପୋଷ୍ଟ ବାହାରିଛି ଆପ୍ରେଣ୍ଟିସ୍ ପାଇଁ। ଏବଂ ଯଦି କଥା ହେବା କ୍ୱାଲିଫିକେସନ୍ କ'ଣ, ତ କ୍ୟାଣ୍ଡିଡେଟ୍ ଯଦି ସିମ୍ପଲ୍ ITI pass କରିଛନ୍ତି ଏଇସବୁ ରିଲିଭାଣ୍ଟ ଟ୍ରେଡ଼୍ରେ, ସେ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ ଆପ୍ଲାଏ ପାଇଁ। ମାତ୍ର ତାଙ୍କ ସାର୍ଟିଫିକେଟ୍ ଯାହା କିଛି NCVT ଦ୍ୱାରା ଆପ୍ରୁଭାଲ୍ ହେବା ଦରକାର। ଏଲିଜିବିଲିଟି କଣ୍ଡିସନ୍ ଯଦି କ'ଣ ଦେଖିବା, ମିନିମମ୍ ସେ କ୍ୟାଣ୍ଡିଡେଟ୍ ମଷ୍ଟ ITI pass କରିଥିବା ଦରକାର ରେଲିଭାଣ୍ଟ ଟ୍ରେଡ଼୍ରୁ, ଯେମିତି ମୁଁ କହିଲି। ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଯାହା କିଛି ଅଛି ମିଳିବ। ଆପ୍ରେଣ୍ଟିସ୍ ଆକ୍ଟ 1961 ହିସାବରେ ଯାହା କିଛି ଷ୍ଟାଇପେଣ୍ଡ ଅଛି, ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ରିଜର୍ଭେସନ୍ କାଟାଗୋରୀର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ରିଜର୍ଭେସନ୍ ଫେସିଲିଟି ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ରିଜର୍ଭେସନ୍ ମଧ୍ୟ ମିଳିବ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ୱାକିଂ ଇଣ୍ଟରଭ୍ୟୁ। ୱାକିଂ ଇଣ୍ଟରଭ୍ୟୁ ମାନେ ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ସେଇଦିନ ଆପଣ ନିଜର ଯାହା କିଛି ଅରିଜିନାଲ୍ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ସିଧାସଳଖ ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଇଣ୍ଟରଭ୍ୟୁ ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ ସିଧାସଳଖ ଜଏନ୍ ମଧ୍ୟ କରିପାରିବେ। ଇଏ ଦେଖନ୍ତୁ, ଟ୍ରେଡ୍ ୱାଇଜ୍ ଅଲଗା ଅଲଗା ୱାକିଂ ଇଣ୍ଟରଭ୍ୟୁ ଅଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍, ଡିଜେଲ ମେକାନିକ୍ ଯଦି କଥା ହେବା ଆଉ ଫିଟର, ପ୍ଲମ୍ବର, ପେଣ୍ଟର ଯଦି କଥା ହେବା, ମେ ମାସ 20 ତାରିଖରେ ୱାକିଂ ଇଣ୍ଟରଭ୍ୟୁ ଅଛି। ଡିଟେଲ୍ ମୁଁ ଆଡ୍ରେସ୍ ମଧ୍ୟ କହିବି। ରିପୋର୍ଟିଂ ଟାଇମ୍ ହେଉଛି 9ଟା ଅଛି। ଇଲେକ୍ଟ୍ରୋନିକ୍ ମେକାନିକ୍, ଡିଜେଲ ମେକାନିକ୍ ପାଇଁ 9ଟା ଏବଂ ଫିଟର, ପ୍ଲମ୍ବର, ପେଣ୍ଟର ପାଇଁ ଅଛି ଗୋଟେ। ଏଇ ଟାଇମ୍ରେ ଆପଣଙ୍କୁ ଏଇ ଡେଟ୍ ଦିନ ଏଇ ଟାଇମ୍ରେ ଆପଣଙ୍କୁ ପହଞ୍ଚିଯିବାର ଅଛି, ୱାକିଂ ଇଣ୍ଟରଭ୍ୟୁ ଦେବାର ଅଛି, ଇଣ୍ଟରଭ୍ୟୁ କ୍ୱାଲିଫାଇ କରିବାର ଅଛି। ଯଦି କ୍ୱାଲିଫାଇ କରୁଛନ୍ତି, ଆପଣ ସିଧାସଳଖ ଜଏନିଂ ହେଇପାରିବେ। ତାପରେ କୋପା, ମୋଟର ଭେହିକଲ୍ ମେକାନିକ୍ ଯଦି କଥା ହେବା, 9ଟାରେ ତାର ରିପୋର୍ଟିଂ ଅଛି ଏବଂ ଇଲେକ୍ଟ୍ରିସିଆନ୍, ଡ୍ରଟ୍ସମ୍ୟାନ୍ ମେକାନିକାଲ ଯଦି କଥା ହେବା, ଇଏ ମଧ୍ୟ ଗୋଟେରେ ରିପୋର୍ଟିଂ ଟାଇମ୍ ଅଛି। ଏଇ ଦୁଇଟି ଟ୍ରେଡ୍ ଯାହା ବି ଡିଟେଲ୍ ମୁଁ କହିଲି, ଇଏ ହେଉଛି ମେ ମାସ 21 ତାରିଖ ୟାର ୱାକିଂ ଇଣ୍ଟରଭ୍ୟୁ ଅଛି। ତାପରେ ମେସିନିଷ୍ଟ, ରେଫ୍ରିଜରେସନ୍ AC, Turner ଯଦି କଥା ହେବା ଏବଂ ଡ୍ରଟ୍ସମ୍ୟାନ୍ ସିଭିଲ୍ ୱେଲ୍ଡର ଯଦି କଥା ହେବା, ୟାଙ୍କର 22 ତାରିଖ ମେ ମାସ ଇଣ୍ଟରଭ୍ୟୁ ଅଛି ବା ୱାକିଂ ଇଣ୍ଟରଭ୍ୟୁ ଅଛି। ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣଙ୍କୁ ପହଞ୍ଚିଯିବାର ଅଛି। ତାପରେ ଯଦି ଆଡ୍ରେସ୍ କଥା ହେବା, ଇଏ ଦେଖନ୍ତୁ, ଇଏ ହେଉଛି ଆଡ୍ରେସ୍ ଏଇଠି ମେନସନ୍ ହେଇଛି: Auditorium behind Department of Training and Development, Hindustan Aeronautics Limited, Avionics Division, Nagar, Hyderabad 500042। ଏଇ ଆଡ୍ରେସ୍ ଆପଣଙ୍କୁ ପହଞ୍ଚିଯିବାର ଅଛି। ନିଜର ଯାହା ବି କିଛି ଅରିଜିନାଲ୍ ଡକୁମେଣ୍ଟ, ସେଇ ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଯେତେବେଳେ ଆପଣଙ୍କର ହେଉଛି, ବିଭିନ୍ନ ପ୍ରକାର ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି। ସେଇ ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କୁ ଆଧାର କାର୍ଡ଼, SSC ବା 10th certificate, ITI certificate ଯାହା କିଛି ଅଛି, ବର୍ଥ ସାର୍ଟିଫିକେଟ୍ ଯଦି କିଛି ଅଛି, ରିଜର୍ଭେସନ୍, କମ୍ୟୁନିଟି କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଡକୁମେଣ୍ଟ, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି। ଏବଂ ଆପଣଙ୍କର ଫଟୋ କପି ଜେରକ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପ୍ରେଣ୍ଟିସ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହା କିଛି ଅଛି ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଇସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଯିବାର ଅଛି ୱାକିଂ ଇଣ୍ଟରଭ୍ୟୁ ଦିନ। କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି। ଦେଖନ୍ତୁ, ଯେତେବେଳେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣଙ୍କୁ ଜାଣିନେବାର ଅଛି ଯେ ଆପଣଙ୍କର କ୍ୱାଲିଫିକେସନ୍ ଏଇ ପୋଷ୍ଟ ପାଇଁ ମ୍ୟାଚ୍ ହେଉଛି କି ନାହିଁ। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ PDFକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଦେନ୍ ଆପଣ ଜାଣିପାରିବେ ଆପଣ ଏଲିଜିବଲ୍ ଅଛନ୍ତି ନା ନାହିଁ। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ୟାର ଇଏ ସାଇଟ୍ ଅଛି, ପୋର୍ଟାଲ୍ ଅଛି। ଏଇ ସାଇଟ୍କୁ ଯାଇକି ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାର ଅଛି। ରେଜିଷ୍ଟର କଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ ହେଉଛି apprenticeshipindia.gov.inକୁ ଯାଇ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି। ତାପରେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ଏବଂ ୱାକିଂ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ ନିଜର valid mail, mobile number, ITI certificate, Aadhaar, date of birth, category, ଯାହା ବି କିଛି ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଏଣ୍ଟର କରିବାର ଅଛି। କିଛି ବି ରଙ୍ଗ ଇନଫର୍ମେସନ୍, କିଛି ବି ଇନକରେକ୍ଟ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ ମଧ୍ୟ କରିଦିଆଯିବ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି ବା ୱାକିଂ ଇଣ୍ଟରଭ୍ୟୁ ଅଛି, ତା'ର 2 ୱିକ୍ସ ଭିତରେ ଆପଣଙ୍କର ରେଜଲ୍ଟ ମଧ୍ୟ ବାହାରିଯିବ। ୟାର ଅଫିସିଆଲ୍ ସାଇଟ୍ halindia.co.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଏଥିରେ ଆପଣଙ୍କ ଟ୍ରେଡ୍ ୱାଇଜ୍, ଅଲଗା ଅଲଗା ଟ୍ରେଡ୍ ୱାଇଜ୍ ପର୍ଟିକୁଲାର ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆପ୍ରେଣ୍ଟିସିପ୍ ଟ୍ରେନିଂ ମିନ୍ ଆପଣଙ୍କୁ ୱାନ୍ ଇୟର୍ର ଟ୍ରେନିଂ ଦିଆଯିବ। ସେ ଟ୍ରେନିଂ ଭିତରେ ଆପଣଙ୍କର ରେଲିଭାଣ୍ଟ ଟ୍ରେଡ୍ ୱାଇଜ୍ ଆପଣଙ୍କୁ କିଛି ସେଇଟା ଶିଖିବାକୁ ମିଳିବ। ସେଇ ଜିନିଷ ଆପଣ ଶିଖି ସାରିଲା ପରେ ଆପଣଙ୍କୁ ୱାନ୍ ଇୟର୍ର ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ଆଜ୍ ଆନ୍ ୱାର୍କ ଏକ୍ସପିରିଏନ୍ସ ହିସାବରେ ମଧ୍ୟ ଶୋ କରି ଅଲଗା ଇଣ୍ଡଷ୍ଟ୍ରି, ଅଲଗା ଅର୍ଗାନାଇଜେସନ୍ରେ ଆପଣ ଶୋ କରି କାମ ମଧ୍ୟ କରିପାରିବେ। ମାତ୍ର ଆପଣ ଫ୍ରେସର୍ ଆଉ ରହିବେ ନାହିଁ। ତ ଆପଣଙ୍କ ପାଖରେ କିଛିଟା ନଲେଜ୍ ଥିବ, ତ ସେଇ ସାର୍ଟିଫିକେଟ୍ର ଆଡ଼ଭାଣ୍ଟେଜେସ୍ ମଧ୍ୟ ଅଛି। ସେଥିପାଇଁ।
ଆପଣ ଚେଷ୍ଟା କରନ୍ତୁ, ପ୍ରଥମେ ଏଇ ଟ୍ରେନିଂକୁ କନସିଡର କରନ୍ତୁ, ଏଇ ଟ୍ରେନିଂକୁ କମ୍ପ୍ଲିଟ୍ କରନ୍ତୁ, ସାର୍ଟିଫିକେଟ୍ ହାସିଲ କରନ୍ତୁ ଏବଂ ଆପଣ ନିଜର ଅଲଗା ଅଲଗା ଇଣ୍ଡଷ୍ଟ୍ରି, ନିଜର ଯେକୌଣସି ଜାଗାରେ ଯେକୌଣସି ଇଣ୍ଡଷ୍ଟ୍ରି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଡଷ୍ଟ୍ରି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ସେ ସାର୍ଟିଫିକେଟ୍କୁ ଆଜ୍ ଆନ୍ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଆଡ଼ଭାଣ୍ଟେଜେସ୍, ବହୁତ କିଛି ଆଡ଼ଭାଣ୍ଟେଜେସ୍ ଇଏ ପୁଟ୍ କରିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ୟାର କଣ୍ଟାକ୍ଟ ନମ୍ବର, ମେଲ୍ ID ମଧ୍ୟ ଅଛି। ଏଇ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ନିଜର ଯାହା ବି କିଛି କ୍ୱେରି ଅଛି, ତାକୁ ସର୍ଟ ଆଉଟ୍ ମଧ୍ୟ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଆପଣ ଜାଣିଥିବେ, ଯାହାର ହେଡ଼୍ ଅଫିସ୍ ହାଇଦ୍ରାବାଦ ଠାରେ ଅଛି। ଏଥିରେ କିଛି ITI trade apprentice post ବାହାରିଛି। ଯଦି ଆପଣ ସିମ୍ପଲ୍ 10th pass କରିଛନ୍ତି ଏବଂ ITI pass କରିଛନ୍ତି, ଆପଣ ସିଧାସଳଖ ଆପ୍ଲାଇ କରିପାରିବେ। ୟାର ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଆପଣଙ୍କ ୱାନ୍ ଇୟର୍ ଏକ୍ସପିରିଏନ୍ସ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ଆପଣ ବହୁତ କିଛି ଶିଖିବାକୁ ପାଇବେ। ସେଇ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଯେକୌଣସି ଜାଗାରେ ମଧ୍ୟ କାମ କରିପାରିବେ। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଯାଇକି ଆପ୍ଲାଇ କରନ୍ତୁ। ଏହାର ୱାକିଂ ଇଣ୍ଟରଭ୍ୟୁ ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି କିଛି ବୁଝି ବି ପାରିନାହାନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କୁ ପ୍ରତି ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।